ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରୁଛି। ବର୍ତ୍ତମାନ ମୁଁ ଏବେ ଟ୍ୟୁସନରେ ଅଛି। ଟ୍ୟୁସନରେ ଆମର କ'ଣ ହେଇଛି କି ବିକୁ ବୋଲି କ'ଣ ଭୀରୁ ବୋଲି ଯେଉଁ ପିଲାଟେ, ସେ କ'ଣ କରିଛି ଦେଖାଉଛି ଆପଣଙ୍କୁ, କହୁଛି। ଏବେ କ'ଣ ହେଇଛି ସାଙ୍ଗମାନେ, ଆମର ପଣିକିଆ ଡାକୁଥିଲା କିଏ? ଏଇ ୟସ୍ ଡାକୁଥିଲା ପଣିକିଆ। ୟସ୍ କ'ଣ କଲା ପଣିକିଆ? ଅନେଇଲୁ ୟସ୍, ଏଇ ପିଲାଟା ଇଏ ଭୁଲ କଲା ପଣିକିଆରେ। 4 ସତା 28 କି କହିଲା 18। କିନ୍ତୁ ଆମର ଭୀରୁ ବାବୁ, ଏଇ ହେଉଛନ୍ତି ଭୀରୁ ବାବୁ, ଏ ତାଠୁ ସାନ, ହସୁଛି କେମିତି, ହାଇ କରିଦେଲୁ। ଇଏ ତାଠୁ ସାନ, ଇଏ କଲା ନା, ତାଠୁ ଶୁଣି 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 କହିଛି 4 ସତା 28 ନା 28। ସିଏ କହୁଥାଏ 18, ଇଏ କହୁଥାଏ 28। ତ ଆଜି ଭଲ କହି, ମାନେ ତାର ଶୁଣି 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 ଇଏ ମନେ ରଖିଦେଇଛି। ସେଥିଲାଗି ମୁଁ ଖୁସିରେ ତା ପାଇଁକି ଚକୋଲେଟ୍ ଆଣିବି ବୋଲି ତାକୁ କହିଥିଲି। କାଲି ହେଇଥିଲା ଆମର, ତ ମୁଁ ତା ପାଇଁ ଚକୋଲେଟ୍ ଆଣିବି ବୋଲି କହିଥିଲି। କହିଥିଲି ନା ଭୀରୁ? ମାନେ ଇଏ ତାଠୁ ସାନ ପିଲା ହେଇକି ଶୁଣି ଶୁଣି ମନେ ରଖିଦେଇଛି। ଦେଖନ୍ତୁ, ସେଇଥିପାଇଁ ମୁଁ ଖୁସିରେ କହିଲି, ଗୁଡ୍ ଗୁଡ୍ ବୟ ତୁ। କାହିଁକି ନା ସିଏ କହୁଛି 4 ସତା 18, ଇଏ କହୁଛି ନା 28। ସେ କହୁଛି 4 ସତା 18, ଇଏ କହୁଛି ନା 28, 28। ମୁଁ ଅନେଇଲା ବେଳକୁ ଦି ଜଣଙ୍କ ଭିତରେ ଲାଗିଛି, ଦି ଜଣଙ୍କ ଭିତରେ ଲାଗିଛି ଆଉ ଠେଲା ପେଲା ଆଉ। କିନ୍ତୁ ଇଏ ଶୁଣିକି ମନେ ରଖିକି କହିଛି, ମାନେ ୟା ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ ନା। ଗୁଡ୍ ବୟ ତୁ, ଇ ହସିଦେଲୁ ଟିକେ। ତାପରେ ମୁଁ କହିଲି, ବୀରୁ, ତୋ ପାଇଁ କାଲି ମୁଁ ଚକୋଲେଟ୍ ଆଣିଥିବି, ହେଲା। ତାକୁ କହିକି ମୁଁ କାଲି ଭୁଲି ଯାଇଥିଲି ଆଣିବା ପାଇଁ। ଆଜି କିନ୍ତୁ ତା ପାଇଁ ନେଇକି ଆସିଛି ଚକୋଲେଟ୍ସ। ଆଜି ସମସ୍ତେ ଖାଇବେ। ଏଇଠି ରଖିଛି ମୁଁ ଚକୋଲେଟ୍। ଫାଷ୍ଟ ବିରୁଠୁ ଆରମ୍ଭ ହବ ଆଉ ବିରୁ ସମସ୍ତଙ୍କୁ ବାଣ୍ଟିବ। ଆଣ୍ଟି ଦେ, ତୋ ହାତରେ ସମସ୍ତଙ୍କୁ ଦେ। ତୁ କହିଲୁ, ତୁ କିନ୍ତୁ ଦବୁ ସମସ୍ତଙ୍କୁ। ନଉନୁ।
ମତେ ଗୋଟେ।
ନେ, ତୋତେ ମୁଁ ଦେବି। ଆଉ ବିରୁ ପାଇଁ ଗୋଟେ ତାଳି ହେଇଯାଉ ସମସ୍ତଙ୍କର, ତାଳି ମାର। ତଥାପି ଆଉ ଜଣେ ଆସିନି ନା, କୃଷ୍ଣା ନାହିଁ, ସାରା ନାହିଁ। ଖାଅ ସମସ୍ତେ ଚକୋଲେଟ୍। ଆଉ ଭୀରୁ ଶୁଣି ଶୁଣି ପଣିକିଆ ମନେ ରଖିକି କହିଛି, ମାନେ ସେଦିନ ତିନି ଚାରିଟା ବି କହିଦେଲା ସେ ଶୁଣିକି। ତାର ନିଜ ପାଠ ହେଉଛି ABCD, small ABCD, କିନ୍ତୁ ସେ ପଣିକିଆ ଶୁଣି ଶୁଣି ମନେ ରଖିଦେଇଛି ଚାରିକ। ଆଉ ଏଇ ପିଲାଟାକୁ ଗୋଟେ ମାଡ଼ ହବା ଦରକାର, କାହିଁକି ନା ପଣିକିଆ ଜମା ମନେ ରଖିନି ହିଁ ଦାନ୍ତ। ତ ସାଙ୍ଗମାନେ, ଆମର ଏଇ ଛୋଟ ପାର୍ଟିଟେ ଆପଣଙ୍କୁ କେମିତି ଲାଗିଲା, ଚକୋଲେଟ୍ ପାର୍ଟି, କମେଣ୍ଟରେ ଜଣାଇବେ। ଆଉ ଭୀରୁ ପାଇଁ ନିଶ୍ଚୟ ଲାଇକ୍ କରିବେ। ଆଉ ମୋର ଗୋଟେ ଚକୋଲେଟ୍ ବି ହେଇଗଲା। ଭୀରୁର କିନ୍ତୁ 2ଟା ଚକୋଲେଟ୍, ଆଉ ସମସ୍ତଙ୍କର ଗୋଟେ ଗୋଟେ, କାହିଁକିନା ଭୀରୁ ଭଲ କହିଛି, ସେଥିପାଇଁ ତାଙ୍କୁ ଗୋଟେ ଗୋଟେ ଦିଆହେଲା ଚକୋଲେଟ୍। ଅଛି, ଫିର୍ ବି ଗୋଟେ ଗୋଟେ ଦିଆହେଲା ଏଇଥିପାଇଁ କି ସେମାନେ ନେକ୍ସଟ ଟାଇମ୍ ଚାହିଁବେ ଭଲ ପାଠ ପଢ଼ିବାକୁ, ଆମକୁ 2ଟା ମିଳିବ, ଯେମିତି ଭୀରୁକୁ ଆଜି 2ଟା ମିଳିଛି। ହଉ ବହେ, ଆମେ ଏବେ ଯାଉଛୁ ପଢ଼ିବା ପାଇଁ। ଆଜି ପାଠ ସମସ୍ତେ କରିଛ? କରିନ ଯିଏ ପନିଶମେଣ୍ଟ ପାଇବ। ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି ମୋର ବ୍ଲଡ଼ ଟେଷ୍ଟ ହୋଇଥିଲା ବୋଲି। ରିପୋର୍ଟ କ'ଣ ବାହାରିଛି ସେଇଟା ଆଜି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଏଇଟା କୋଲେଷ୍ଟ୍ରଲ୍ ମୋର କେତେ ଅଛି। କୋଲେଷ୍ଟ୍ରଲ୍ ଅଛି, ରହିବା କଥା ମାନେ 200 ଭିତରେ ରହିଲେ ଭଲ ବୋଲି, ମୋର 150 ଅଛି। ଆଉ ତେଣୁ ନର୍ମାଲ୍ ଅଛି କହିଲେ, ଖୁସି ଲାଗିଲା। ଆଉ ଏଇ ରିପୋର୍ଟଟା ଦେଖନ୍ତୁ, ଏଇଟା ହେଲା ଡାଇବେଟିସ୍ର। ଡାଇବେଟିସ୍ ବି ନର୍ମାଲ୍ ଅଛି, ମାନେ ରହିବା କଥା 70ରୁ 100 ଭିତରେ ରହିଲେ ନର୍ମାଲ୍, ମୋର ତ 85 ଅଛି।
ତ ଏଇଟା ବି ନର୍ମାଲ୍ ଅଛି। ଏଇଠି ଦେଖନ୍ତୁ, 70ରୁ 100 ଭିତରେ ରହିଲେ ଭଲ। ତ ଯାହା ହଉ, ଭଲ ଅଛି, ଖୁସି ଲାଗୁଛି। କିନ୍ତୁ ଏଇଠି ମାନେ ଡକ୍ଟର ଯେଉଁ ଦେଇଛନ୍ତି ମୋତେ ଏକ୍ସରେ କରିବା ପାଇଁକି, ମୋ ବେକ ହାଡ଼ ପଛପଟ ଦରଜ ହେଉଛି ବୋଲି, ମେରୁଦଣ୍ଡର ବେକ ପଛପଟ ହାଡ଼। ତ ଆଉ କହିଛନ୍ତି ରାଇଟ୍ ପଟ ହେଉଛି ବୋଲି କହିଛନ୍ତି, ରାଇଟ୍ ପଟେ କିଛି କାମ କରିବନି, ରାଇଟ୍ ହ୍ୟାଣ୍ଡରେ ବେଶୀ କିଛି କରନି ପ୍ରେସର୍ ଦେଇକି। ଆଉ ଏଇଟା ତ ଏଇଠି ଲେଖିଛନ୍ତି କ୍ୟାଲସିୟମ୍ D3 tablet ଖାଇବା ପାଇଁକି। ଆଉ ଇଏ ଗୋଟେ ଟ୍ୟାବଲେଟ୍ ଲେଖିଛନ୍ତି 10 ଦିନ ଖାଇବା ପାଇଁକି। ଖାଇଲା ପରେ ଯାହା ବାହାରିବ, ଭଲ ହେଉଛି କି ନାହିଁ ଦେଖାଯିବ। ଫଟୋ କିନ୍ତୁ ଉଠାଇବାକୁ ପଡ଼ିବ ମୋତେ ଏବେ।